ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାରେ ତଦନ୍ତରେ ହୋଇଛି ଅନିୟମିତତା। ତଦନ୍ତରେ ବହୁ ଗୁରୁତ୍ୱପୂର୍ଣ୍ଣ ଅଂଶକୁ ବାଦ୍ ଦେଇଛି କ୍ରାଇମବ୍ରାଞ୍ଚ। ଏହାଫଳରେ ଏହି ଘଟଣାର ପ୍ରକୃତ ରହସ୍ୟ ଏଯାଏଁ ଉନ୍ମୋଚନ ହୋଇପାରିନାହିଁ। ତେବେ ଏହି ଅନିୟମିତତା ଉପରେ ସାନି ତଦନ୍ତ ପାଇଁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଘଟଣାର ସାନି ତଦନ୍ତ କରିବାକୁ ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତରେ ଅନିୟମିତତା ହୋଇଥିବା ଦର୍ଶାଇ ସ୍ୱାମୀଜୀଙ୍କ ଶିଷ୍ୟ ହାଇକୋର୍ଟରେ ପିଟିସନ ଦାଖଲ କରାଇଥିଲେ। ଏଥିରେ ସେ ମାମଲାର ସାନି ତଦନ୍ତ ଦାବି କରିଥିଲେ। ପରେ ଏହି ଘଟଣାକୁ ନେଇ କୋର୍ଟ ଆଉ ଏକ ଇଣ୍ଟରଭେନିଂ ପିଟିସନ ଦାୟର ହୋଇଥିଲା। ଏହି ମାମଲାର ଆଜି ରାୟ ପ୍ରକାଶ ପାଇଛି। ତଦନ୍ତ ବେଳେ ଯେଉଁ ସବୁ ଦିଗକୁ ଅଣଦେଖା କରାଯାଇଛି, ସେଗୁଡ଼ିକୁ ନେଇ ପୁଣି ସାନି ତଦନ୍ତ କରିବାକୁ କୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଏହି ତଦନ୍ତ ରିପୋର୍ଟ କନ୍ଧମାଳ କୋର୍ଟରେ ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ମାନ୍ୟବର ଉଚ୍ଚ ନ୍ୟାୟାଳୟ ପୁନଃ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଥାଶୀଘ୍ର ଏହାକୁ ସାନି ତଦନ୍ତ କରିକି କନ୍ଧମାଳ ଜିଲ୍ଲା ଅଦାଲତରେ ଟ୍ରାକ୍ କୋର୍ଟରେ ଯେଉଁଭଳି ଭାବରେ ସାକ୍ଷ୍ୟ ପ୍ରମାଣ ସେଠି ଚାଲୁଛି, ସେଠାରେ ସେ ତାର ରିପୋର୍ଟ ଯଥାଶୀଘ୍ର ସିଏ ପ୍ରକାଶ କରିବେ।
ଏବେ ବି ରହସ୍ୟ ଘେରରେ ରହିଛି ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଘଟଣା। ଅଗଷ୍ଟ 23 ତାରିଖ ଦିନ ଏହି ହତ୍ୟାକୁ 3 ବର୍ଷ ପୂରି ଯାଉଥିବା ବେଳେ ଏବେ ବି ଏହାର ପ୍ରକୃତ ଦୋଷୀକୁ ଠାବ କରିପାରି ନାହିଁ କ୍ରାଇମବ୍ରାଞ୍ଚ। ତେବେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ଅତ୍ୟନ୍ତ ତରବରିଆ ଭାବେ ମାଓ ନେତା ଆଜାଦ ସମେତ 7 ଜଣଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିବା ବେଳେ ଘଟଣାର ଅନ୍ୟାନ୍ୟ ଦିଗକୁ ବାଦ୍ ଦେଇଥିବା ଅଭିଯୋଗ ହୋଇଛି। ଏପରିକି କ୍ରାଇମବ୍ରାଞ୍ଚ ଜାଣିଶୁଣି ପ୍ରକୃତ ଦୋଷୀମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଦର୍ଶାଇ ହାଇକୋର୍ଟରେ ଅଭିଯୋଗ ହୋଇଥିଲା। ଗତ 2008 ଅଗଷ୍ଟ 23 ତାରିଖରେ ଫୁଲବାଣୀର ଜଲେଶପଟା ଆଶ୍ରମରେ ସ୍ୱାମୀଜୀକୁ ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ଧରିଥିବା 7 ଜଣ ଅଭିଯୁକ୍ତଙ୍କର ଟିଆଇ ପରେଡ୍ କରିନଥିଲେ କିମ୍ବା ବେଟିକୋଲା ଚର୍ଚ୍ଚରେ ହୋଇଥିବା ଷଡ଼ଯନ୍ତ୍ରକୁ ତଦନ୍ତ ପରିସରଭୁକ୍ତ କରିନଥିଲା। ତେବେ ଏହାକୁ ଚ୍ୟାଲେଞ୍ଜ କରି ସ୍ୱାମୀଜୀଙ୍କ ଶିଷ୍ୟ ତଥା ଘଟଣାର ପ୍ରତ୍ୟକ୍ଷଦର୍ଶୀ ତଥା ବ୍ରହ୍ମଚାରୀ ସାଧକ ଚୈତନ୍ୟ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ସେଠାରେ ବେଟିକୁଲା ଚର୍ଚ୍ଚରେ ଯେଉଁଭଳି ଭାବରେ ରିଜଲ୍ୟୁସନ ପାସ୍ କରାଯାଇଥିଲା ଏବଂ ଜଣେ ସାକ୍ଷୀ ଅଶୋକ କୁମାର ସାହୁ ସେ ଚର୍ଚ୍ଚର ରିଜଲ୍ୟୁସନକୁ ଧରିକି ତଦନ୍ତକାରୀ ଅଫିସର ନିକଟରେ ଦାଖଲ କରିଥିଲେ, ସେ ସମ୍ବନ୍ଧରେ କୌଣସି ତଦନ୍ତ ହୋଇନାହିଁ, ଯାହାଫଳରେ କି ସତ୍ୟ ପ୍ରକୃତରେ ଲୋକଲୋଚନକୁ ଆସୁନାହିଁ।
ବିନା ଅନୁମତିରେ ଫୁଲବାଣୀ ନିମ୍ନ ଅଦାଲତରେ ଏହି ମାମଲାର ଶୁଣାଣି ନ କରିବାକୁ ହାଇକୋର୍ଟ ଗତ ଜୁଲାଇ 14 ତାରିଖରେ ନିର୍ଦ୍ଦେଶ ଦେଇଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, ଫରକ ଟିଭି।